ଜଙ୍ଗଲ ପାଖ ଗାଁଟିଏ। ଗାଁର ଶେଷ ମୁଣ୍ଡକୁ ରହୁଥାନ୍ତି ନଟବୁଢ଼ା ଆଉ ତା ସ୍ତ୍ରୀ। ଦୁହିଁଙ୍କର ପିଲାଛୁଆ ବୋଲି କେହି ନାହାନ୍ତି। କିନ୍ତୁ ନଟବୁଢ଼ାର ଜମିବାଡ଼ି ଅନେକ। କେବଳ ଘର ପାଖ ବାଡ଼ିକୁ ଛାଡ଼ିଦେଲେ ଅନ୍ୟ ସବୁ ଜମିକୁ ସେ ଭାଗ ଲଗେଇ ଦିଏ। ସେଇ ଘର ପାଖ ବାଡ଼ିରେ ବୁଢ଼ାବୁଢ଼ୀ ଦୁହେଁ ପରିବା ଚାଷ କରନ୍ତି। ଯେତିକି ଖାଆନ୍ତି ଖାଆନ୍ତି, ବାକିତକ ନଟବୁଢ଼ା ବଜାରରେ ବିକ୍ରି କରିଦେଇ ଆସେ। ବୁଢ଼ାବୁଢ଼ୀଙ୍କର ଏତେ ଜମିବାଡ଼ି ଥାଇ ବି ସେମାନେ ଦୁହେଁ ଭାରି କୃପଣ ଆଉ ଲୋଭୀ। କାହାକୁ କାଣିଚିଏ ବି ଛାଡ଼ନ୍ତିନି। ଦିନକର କଥା, ସବୁଦିନ ପରି ଦିନେ ବୁଢ଼ାବୁଢ଼ୀ ଜଙ୍ଗଲକୁ କାଠ ଆଣିବାକୁ ଯାଇଥାନ୍ତି। କାଠ ଆଣି ଫେରିଲା ବେଳକୁ ହଠାତ୍ ତାଙ୍କ ଆଖି ସାମ୍ନାରେ କ'ଣ ଗୋଟେ ଝଲସି ଉଠିଲା। ଦେଖିଲେ ଦୂରରୁ କ'ଣ ଗୋଟେ ଚକଚକ୍ କରୁଛି। ପାଖକୁ ଯାଇ ଦେଖନ୍ତି ତ ଗୋଟେ ବୁଢ଼ା ମାଙ୍କଡ଼ ଗୋଟେ ଆଇନା ଧରିଛି, ଆଉ ତାକୁ ଘେରି ରହିଛନ୍ତି ଆଉ କିଛି ମାଙ୍କଡ଼। ଏହା ଦେଖି ବୁଢ଼ାବୁଢ଼ୀ ଦୁହେଁ କଥା ହେଲେ ଯେ ମାଙ୍କଡ଼ମାନେ ସେ ଆଇନା ସହ କ'ଣ କରୁଛନ୍ତି ସେ ଦେଖିବେ। ତେଣୁ ଦୁହେଁ ଗୋଟିଏ ଗଛ ଆଢ଼ୁଆଳରେ ଲୁଚିଗଲେ। ସେମାନେ ଦେଖିଲେ ଯେ ବୁଢ଼ା ମାଙ୍କଡ଼ଟି ପ୍ରଥମେ ସେ ଆଇନାକୁ ସୂର୍ଯ୍ୟଙ୍କ ଆଡ଼କୁ ଦେଖାଉଛି, ଆଉ ତାପରେ ନିଜେ ସେ ଆଇନାରେ ମୁହଁ ଦେଖି ପାଖରେ ଥିବା ମାଙ୍କଡ଼ମାନଙ୍କର ଭବିଷ୍ୟତ କହୁଛି। ଏତକ ଦେଖିଲା ପରେ ବୁଢ଼ାବୁଢ଼ୀ ଦୁହେଁ ଠିକ୍ କଲେ ଯେ ଦୁହେଁ ସେ ଆଇନାଟିକୁ ସେମାନଙ୍କ ପାଖରୁ ନେଇ ଆସିବେ। ଫଳରେ ସେମାନେ ବି ସେ ଆଇନା ଯୋଗେ ଲୋକମାନଙ୍କର ଭବିଷ୍ୟତ କହିପାରିବେ, ଯାହାଦ୍ୱାରା ବୁଢ଼ାବୁଢ଼ୀ ପ୍ରଚୁର ଧନ ସମ୍ପତ୍ତି ରୋଜଗାର କରିପାରିବେ। କିନ୍ତୁ ଗୋଟିଏ ଚିନ୍ତାର ବିଷୟ ଥିଲା ଯେ ସେ ମାଙ୍କଡ଼ମାନଙ୍କ ପାଖରୁ ସେ ଆଇନା ଆଣିବେ କେମିତି? ଏଠି ତ ପୁଳା ପୁଳା ମାଙ୍କଡ଼, ତା ଛଡ଼ା ଦିନଟା, ଯଦି ମାଙ୍କଡ଼ମାନେ ସେ ଆଇନାକୁ ଚୋରେଇ ନେବାର ଦେଖିନିଅନ୍ତି ତେବେ ଜାଣ କଥା ସରିଲା, ରାମ୍ପି ବିଦାଡ଼ି ଖଣ୍ଡିଆ ଖାବରା କରିଦେବେ। ତେଣୁ ବୁଢ଼ାବୁଢ଼ୀ ଦୁହେଁ ଠିକ୍ କଲେ ଯେ ସେମାନେ ସେଇଠି ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରି ରହିବେ। ଠିକ୍ ତାହା ହିଁ କଲେ। ସନ୍ଧ୍ୟା ହେଲାରୁ ସବୁ ମାଙ୍କଡ଼ମାନେ ସେଠୁ ଚାଲିଗଲେ। କେବଳ ଏକା ବୁଢ଼ା ମାଙ୍କଡ଼ ଥାଏ। ଠିକ୍ ଏହାର ସୁଯୋଗ ନେଇ ବୁଢ଼ାବୁଢ଼ୀ ଦୁହେଁ ଲୁଚି ଲୁଚି ସେ ଆଇନାଟିକୁ ନେଇ ଆସିଲେ। ଏକଥା ବୁଢ଼ା ମାଙ୍କଡ଼ଟି ଜାଣିପାରିଲାନି। ଏବେ ଆଇନାଟିକୁ ପାଇ ବୁଢ଼ାବୁଢ଼ୀ ଦୁହେଁ ଭାରି ଖୁସି। ରାତିରେ ଦୁହିଁଙ୍କୁ ନିଦ ହେଉନଥାଏ। ଯାହା ହଉ, ସେ ରାତିଟି କଟିଗଲା। ପରଦିନ ସକାଳ ହେଲା। ସେତେବେଳକୁ ସୂର୍ଯ୍ୟ ତାଙ୍କ ନାଲିଆ କିରଣ ବିଛେଇ ସାରିଥିଲେ। ପ୍ରଥମେ ବୁଢ଼ୀ ବୁଢ଼ାର ଭବିଷ୍ୟତ ଦେଖିବାକୁ ଯାଇ ଆଇନାଟିକୁ ସୂର୍ଯ୍ୟଙ୍କ ଆଡ଼କୁ ଦେଖେଇଲା, ଆଉ ତାପରେ ନିଜେ ସେ ଆଇନାଟିକୁ ଦେଖିଲା। ହଠାତ୍ ସେ ଯାହା ଦେଖିଲା ଆଶ୍ଚର୍ଯ୍ୟ ହେଇ ରହିଗଲା। ନଟବୁଢ଼ାର ଭବିଷ୍ୟତ ଥିଲା ଗୋଟିଏ ମାଙ୍କଡ଼। ନଟବୁଢ଼ା ବୁଢ଼ୀକୁ ତା ଭବିଷ୍ୟତ କ'ଣ ବୋଲି ପଚାରିଲା। ହେଲେ ବୁଢ଼ୀ କଥାଟିକୁ ଲୁଚେଇ କହିଲା, କାଇଁ, ଏଥିରେ ତ କିଛି ବି ଦେଖଉନି। ଏବେ ବୁଢ଼ା କହିଲା, ହଉ ରହ, ମୁଁ ତୋ ଭବିଷ୍ୟତ ଦେଖୁଛି। ନଟବୁଢ଼ା ବି ଠିକ୍ ସେମିତି ସୂର୍ଯ୍ୟଙ୍କ ଆଡ଼କୁ ସେ ଆଇନାକୁ ଦେଖେଇ ନିଜେ ସେ ଆଇନାରେ ମୁହଁ ଦେଖି ବୁଢ଼ୀର ଭବିଷ୍ୟତ ଦେଖିଲା। ସେ ବି ଠିକ୍ ସେଇଆ ଦେଖିଲା ଯାହା ବୁଢ଼ୀ ବୁଢ଼ାର ଭବିଷ୍ୟତ ଦେଖିଥିଲା। ଠିକ୍ ତାର କିଛି ସମୟ ପରେ ଦୁହିଁଙ୍କ ଲୋମ ବଡ଼ ହେବାକୁ ଲାଗିଲା, ନଖ ବଡ଼ ହେବାକୁ ଲାଗିଲା, ଆଉ ପଛପଟୁ ବାହାରି ଆସିଲା ଗୋଟିଏ ଗୋଟିଏ ଲାଞ୍ଜ, ଠିକ୍ ଗୋଟିଏ ମାଙ୍କଡ଼ ପରି। ଏବେ ବୁଢ଼ାବୁଢ଼ୀ ଦୁହେଁ ସମ୍ପୂର୍ଣ୍ଣ ମାଙ୍କଡ଼ର ରୂପ ନେଇସାରିଥିଲେ। ସେମାନେ ଦୁହେଁ ଜାଣିନଥିଲେ ଯେ ସେ ଆଇନାଟି ହେଉଛି ଗୋଟିଏ କୁହୁକ ଆଇନା, ଯେଉଁଥିରେ ମୁହଁ ଦେଖିଲେ ସେ ଅନ୍ୟର ଭବିଷ୍ୟତ ଦେଖିପାରିବେ, ହେଲେ ନିଜେ ଗୋଟେ ଗୋଟେ ମାଙ୍କଡ଼ ହେଇଯିବେ। ଏବେ ମାଙ୍କଡ଼ ରୂପୀ ବୁଢ଼ାବୁଢ଼ୀ ଦୁହେଁ ତାଙ୍କ ପୂର୍ବ କଥା ସବୁ ଭୁଲି ସାରିଥିଲେ, ତାଙ୍କ ଘର, ତାଙ୍କ ଜମିବାଡ଼ି, ସବୁ କିଛି। ଶେଷରେ ମାଙ୍କଡ଼ ରୂପୀ ବୁଢ଼ାବୁଢ଼ୀ ଦୁହେଁ ସେ କୁହୁକ ଆଇନା ଧରି ଜଙ୍ଗଲକୁ ଚାଲିଗଲେ। ଆଉ ସେବେଠୁ ସେ ଜଙ୍ଗଲ ହେଇଥିଲା ସେମାନଙ୍କ ଘର।